କୁକୁର ପାଇଁ ଲୁହ। ଯୋଉଠି ମଣିଷ ମଣିଷକୁ ପଚାରୁନି, ସେଠି ଚାରି ଚାରି ଜଣ ଯବାନଙ୍କ ଜୀବନ ବଞ୍ଚେଇବାକୁ ଯାଇ ସହିଦ ହୋଇଗଲା ଭାରତୀୟ ସେନା ସନ୍ଧାନୀ କୁକୁର ଷ୍ଟନର। ଷ୍ଟନରକୁ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ ସମ୍ପନ୍ନ କରିଛି ଭାରତୀୟ ସେନା। କେତେ କେତେ ଜଟିଳ ଅପରେସନରେ ଷ୍ଟନର ଭାରତୀୟ ସେନାକୁ ସହଯୋଗ କରିଥିଲା। ଝାମ୍ପ ମାରି ନକ୍ସଲ ବିଞ୍ଛାଇଥିବା ବୋମାକୁ ସନ୍ଧାନ କରିଥିଲା। ଆଜି ସେ ବୀର ଯବାନ ଭଳି ଶତ୍ରୁର ଆକ୍ରମଣରେ ସହିଦ ହୋଇଗଲା। ଷ୍ଟନର ଶେଷ ସମୟରେ ସମସ୍ତଙ୍କ ଆଖିରେ ଥିଲା ଲୁହ। ସତେ ଯେମିତି ଜଣେ ବୀର ଯବାନ ଆଜି ଚାଲିଯାଇଛି, ଠିକ୍ ଏହି ଅନୁଭବ ହେଉଥିଲା। ଦର୍ଶକ ବନ୍ଧୁ, ଷ୍ଟନର ଗୋଟେ କୁକୁର ହୋଇଥାଇପାରେ, କିନ୍ତୁ ସେ ଭାରତ ମାର ସେବା କରିବାରେ ତିଳେ ମାତ୍ର ଅବହେଳା କରିନି। ମଣିଷ ଭଳି ସେ ବୋଧେ ବୁଝିପାରିଥିଲା, ଯଦି ମରିବି ଭାରତ ମା ପାଇଁ ମରିବି, ଆଉ ଯଦି ଲଢ଼ିବି ଭାରତ ମା ପାଇଁ ଲଢ଼ିବି। ଷ୍ଟନର କେବଳ ଗୋଟେ ସନ୍ଧାନୀ କୁକୁର ନଥିଲା। ଯୁଦ୍ଧ କ୍ଷେତ୍ରରେ ଆଗକୁ ଯାଇ ଶତ୍ରୁର ରଣକୌଶଳକୁ ଭେଦ କରି ଶତ୍ରୁ ଆଗରେ ଧୂଳି ଦେଇ ଖସି ଚାଲି ଆସୁଥିବା ଚତୁର ବୀର ଥିଲା। ଆଜି ତା ମୃତ ଶରୀର ଉପରେ ପଡ଼ିଛି ତ୍ରିରଙ୍ଗା ପତାକା। କଫନ ଭିତରେ ସଜା ହୋଇଛି ଷ୍ଟନରର ମୃତ ଶରୀର। ଚାରିଆଡ଼େ ବେଢ଼ି ଠିଆ ହୋଇଛନ୍ତି ଭାରତୀୟ ସେନା। ସମସ୍ତଙ୍କ ଆଖିରୁ ଝରୁଛି ଅଶ୍ରୁ। ସମସ୍ତେ ଦେଖୁଛନ୍ତି ଷ୍ଟନରକୁ ଆଉ ଭାବୁଛନ୍ତି, ଆଗାମୀ ଯୁଦ୍ଧରେ ଆଉ ଷ୍ଟନର ନଥିବ, ଆଉ ଆମକୁ ସାହାଯ୍ୟ କରିବା ପାଇଁ ଷ୍ଟନର ଆମ ପାଖରେ ଠିଆ ହେଇନଥିବ। ସବୁଦିନ ପାଇଁ ଷ୍ଟନର ଆମକୁ ଛାଡ଼ି ଚାଲିଯାଉଛି। ଭାବବିହ୍ୱଳ ହୋଇପଡ଼ୁଛି ସେଠାକାର ପରିବେଶ। ଜାତୀୟ ସମ୍ମାନରେ ତା ଶେଷକୃତ୍ୟ ସମ୍ପନ୍ନ ହୋଇଛି। କି ଭାଗ୍ୟ ତାର, ଭାରତ ମା ପାଇଁ ଲଢ଼େଇ କରି ଶେଷରେ ଜୀବନ ହାରିଦେଲା। କୁକୁର ହେଲେ ବି କ'ଣ ହେବ, ସେ ତା ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଭାରତ ମାର ସେବାରୁ ପଛଘୁଞ୍ଚା ଦେଇନଥିଲା। ଆଜି ଷ୍ଟନରକୁ ସାଲ୍ୟୁଟ୍ କରୁଛନ୍ତି ସମସ୍ତେ। ତା ତ୍ୟାଗ ଆଗରେ ସମସ୍ତଙ୍କ ମୁଣ୍ଡ ନଇଁ ପଡ଼ିଛି। ନକ୍ସଲ ଓ ଭାରତୀୟ ସେନାଙ୍କ ମଧ୍ୟରେ ଲାଗିଥିବା ଯୁଦ୍ଧରେ ଭାରତୀୟ ସେନାର ସାହସୀ ସନ୍ଧାନୀ କୁକୁର କେନେଇନ୍ ଷ୍ଟନରର ଜୀବନ ଚାଲିଗଲା। ସୂଚନା ଅନୁଯାୟୀ, କୋବ୍ରା 209 ବାଟାଲିୟନର ଏକ ଦଳ ସାରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଏକ ଅଭିଯାନ ଚଳାଉଥିଲେ। ଏହି ସମୟରେ ବାଲିବ ନିକଟରେ ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସନ୍ଧାନୀ କୁକୁର ଷ୍ଟନର ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଷ୍ଟନର ନିଜ ଜୀବନ ଦେଇ ଅନେକ ଯବାନଙ୍କ ଜୀବନ ରକ୍ଷା କରିପାରିଛି। ଷ୍ଟନର ଜଙ୍ଗଲରେ ନକ୍ସଲଙ୍କ ଦ୍ୱାରା ଲଗାଯାଇଥିବା ବୋମା ଖୋଜିବାରେ ସୁଦକ୍ଷ ହୋଇପାରିଥିଲା। ଶତାଧିକ ବୋମା ଖୋଜି ଅନେକ ଯବାନଙ୍କ ଜୀବନ ବଞ୍ଚାଇ ପାରିଥିବା ଷ୍ଟନର ଆଜି ନିଜ ଜୀବନ ବଞ୍ଚାଇ ପାରିଲାନି। ଶେଷରେ ଭାରତ ମା ପାଇଁ ଜୀବନ ଦେଇଦେଲା ଆଉ ସବୁଦିନ ପାଇଁ ସହିଦ ହେଇଗଲା। ଆଜି ଷ୍ଟନର ସହିଦ ହେଇଯାଇଛି ସତ, କିନ୍ତୁ ଭାରତୀୟ ସେନା ଇତିହାସରେ ସବୁଦିନ ପାଇଁ ଷ୍ଟନରର ନାଁ ଲିପିବଦ୍ଧ ହୋଇ ରହିଯିବ। Bureau report, Odisha Bhaskar.